ପାରାଦୀପ ପୋର୍ଟ ଲାଞ୍ଚ ମାମଲାରେ ଶିଳ୍ପପତି ଚର୍ଚ୍ଚିତ ମିଶ୍ର ଏବଂ ଅନ୍ୟ ସହଯୋଗୀଙ୍କ 2 ଦିନିଆ ରିମାଣ୍ଡ ଏବଂ ଭଏସ୍ ସାମ୍ପୁଲ ଟେଷ୍ଟ ପାଇଁ ସିବିଆଇ କରିଥିବା ଆବେଦନ ଖାରଜ ହୋଇଛି। ପୂର୍ବରୁ ଆବେଦନର ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ ସିବିଆଇ କୋର୍ଟ। ସିବିଆଇ ପକ୍ଷରୁ ଆବଶ୍ୟକ ଦସ୍ତାବିଜ ଦେଇପାରିନଥିବା କହିଛନ୍ତି ଚର୍ଚ୍ଚିତଙ୍କ ଓକିଲ ଜୟଦୀପ ପାଲ। ଗତ 23 ତାରିଖରେ ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ ସିବିଆଇ କୋର୍ଟ।
ଦୁଇଟା ଆପ୍ଲିକେସନ୍ ଦେଇଥିଲେ। ଗୋଟେ ଦେଇଥିଲେ 2 ଦିନ ସେମାନେ ରିମାଣ୍ଡରେ ନେବେ, ଆଉ ଭଏସ୍ ସାମ୍ପଲ୍ ପାଇଁ ଆଉ ଥରେ ପୁଣି ଆଉ ଗୋଟେ ସାନି ଆବେଦନ କରିଥିଲେ। ସେଟା ସେଦିନ ତ 23 ତାରିଖ ଦିନ ଶୁଣାଣି ହେଇଥିଲା, ସେଟାକୁ ଆଜି ରହିଥିଲା ଅର୍ଡ଼ର୍ସ ପାଇଁ। ଆଜି ଅର୍ଡ଼ର୍ସରେ ଯାହା ସେ ଦୁଇଟାକ ତାଙ୍କର ଦରଖାସ୍ତ ଦୁଇଟାକ ଖାରଜ କରିଛନ୍ତି ମାନ୍ୟବର ଆମର ସିବିଆଇ ଜଜ୍। ତା ଦେହରେ ସେମାନେ ଯେଉଁ ସେକେଣ୍ଡ ଟାଇମ୍ କରିଥିଲେ, ଯାହା ପ୍ରଥମ ଟାଇମ୍ ଆପଣ ଯେତେବେଳେ ରିଜେକ୍ଟ ହେଲା, ତାକୁ କୋର୍ଟ କହିଥିଲେ ଯେ ଯେଉଁ ଆପଣ ଇଣ୍ଟରସେପସନ୍ କରିବା ପାଇଁ ଯେଉଁ ଆମର ଆଇନରେ ଯେଉଁ ପ୍ରାବଧାନ ଅଛି ଯେ ସେମାନେ Section 5 of the Telegraph ଆକ୍ଟରେ ଗୋଟେ ପରମିସନ୍ ଆଣିବେ, ତାପରେ ସେଟା ରିଭ୍ୟୁ କମିଟିକୁ ଯିବ, ରିଭ୍ୟୁ କମିଟି ଆକ୍ସେପ୍ଟ କରିବେ ଯେ ତୁମେ ଯେଉଁ ପାଇଁ କରୁଛ ସେଟା ଭ୍ୟାଲିଡ଼ ବୋଲି, ତାପରେ ହିଁ ସେମାନେ କରିପାରିବେ। ତା ଛଡ଼ା ଆଉ ଗୋଟେ ପ୍ରୋଭିଜନ୍ ଅଛି ଯେ ସେମାନେ ଯେଉଁଟା କରିଛନ୍ତି ବି ସେଟା କୋର୍ଟରେ ଆସି ଦାଖଲ କରିବେ।